ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଡି ଟିଭିର ତୁମେ ଜଗନ୍ନାଥ ତୁମେ ପରମବ୍ରହ୍ମ ଏକ ମହାନ ଆଧ୍ୟାତ୍ମିକ ମହାମଞ୍ଚକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ଆମେ ଭଗବାନ ଜଗନ୍ନାଥଙ୍କର, ଭକ୍ତପ୍ରିୟ ମାଧବଙ୍କର ବହୁ ବହୁ ଭକ୍ତମାନଙ୍କର ଗୁଣକୀର୍ତ୍ତନ କରିଛନ୍ତି। ଭଗବାନ କେମିତି ଭକ୍ତକୁ ଭଲ ପାଆନ୍ତି ସେ କଥାକୁ ଆଲୋଚନା କରିଛନ୍ତି। ଆଜି ସେଇ କ୍ଷେତ୍ରବର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମର ଅନନ୍ୟ ଭକ୍ତ ଗୀତା ପଣ୍ଡାଙ୍କର ଚରିତ୍ର ଚିତ୍ରଣ କରିବା, ତାଙ୍କର ଭଗବାନଙ୍କ ସହିତ କିପରି ସାନ୍ନିଧ୍ୟ ଲାଭ ହେଇଛନ୍ତି ସେ କଥାକୁ ଆମେ ଶ୍ରବଣ କରିବା। ତା ପୂର୍ବରୁ ଗୋଟିଏ କଥା ମନେ ପଡ଼େ, ସିନ୍ଧୁ ତୀରେ କ୍ଷେତ୍ରବର ବସିଛନ୍ତି ପରା କଳା ଠାକୁର ବଉଳଲ, ସେ ତ କୋଟି ବ୍ରହ୍ମାଣ୍ଡର ସାର ବଉଳଲ, ଅପୂର୍ବ ତାଙ୍କର ରୂପ ଦର୍ଶନ ମାତ୍ରକେ ନରହେ ପାପ ବଉଳଲ, ହରି ନିଅନ୍ତି ଯେ ପାପ ତାପ ବଉଳଲ। ଯିଏ ସମସ୍ତ ପାପ କଳି କଳୁଷ ହରଣ କରିବା ପାଇଁ କଳି ଯୁଗରେ କଳା ଠାକୁର ଦାରୁ ରୂପରେ, ବ୍ରହ୍ମଦାରୁ ରୂପରେ, ଦାରୁ ବ୍ରହ୍ମ ରୂପରେ ଭଗବାନ ନୀଳକନ୍ଦରର ରତ୍ନ ସିଂହାସନରେ ଉପବେଶନ କରିଛନ୍ତି। ଭକ୍ତ ଏବଂ ଭଗବାନଙ୍କର ଏ ଯେଉଁ ଅଭେଦ କଥନ, ଏବଂ ଭକ୍ତ ନଥିଲେ ଭଗବାନ ଲୀଳା କରିପାରିବେ ନାହିଁ, ଆଉ ଭଗବାନ ନଥିଲେ ଭକ୍ତର ମାନେ କିଛି ନାହିଁ। ତେଣୁ ଏ କ୍ଷେତ୍ରବରରେ ଯେଉଁ ଗୀତା ପଣ୍ଡାଙ୍କର ବାସ, ତାଙ୍କର ପରିବାର କହିଲେ 5 ଜଣ। ଗୀତା ପଣ୍ଡା, ତାଙ୍କର ସହଧର୍ମିଣୀ, 2 ଝିଅ ଏବଂ ଗୋଟିଏ ପୁଅ। କିନ୍ତୁ ଦରିଦ୍ର ବ୍ରାହ୍ମଣ, ଭିକ୍ଷା କଲେ ପେଟ ପୋଷନ୍ତି, ପରିବାର ପ୍ରତିପୋଷଣ ହୁଏ। ତାଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ଜଗନ୍ନାଥ ତାଙ୍କର ଇଷ୍ଟ ଏବଂ ଶାସ୍ତ୍ର ହେଉଛନ୍ତି ଗୀତା। ଜଗନ୍ନାଥ ଗୀତା ତତ୍ତ୍ୱ ଏ ସଂସାରେ ସାର, ଆଉ ସବୁ ମଣ ତୁଚ୍ଛ ଆହେ ନାରୀ ନର। ନୀଳକନ୍ଦର ନିବାସୀ ମହାପ୍ରଭୁ ଜଗନ୍ନାଥ କୋଟି କୈବଲ୍ୟ ଦାନୀ। ଭକ୍ତ ଭଗବାନଙ୍କୁ ଭଲ ପାଏ। ଭଗବାନଙ୍କୁ ଭଲ ପାଇବାର ଅର୍ଥ ଜଗନ୍ନାଥଙ୍କୁ ଯିଏ ଚିନ୍ତା କରିଛନ୍ତି। ଆମେ ଡି ଟିଭିର ଏ ଯେଉଁ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଆମେ ଆହ୍ୱାନ କରୁଛୁ, ଇଏ ଶାସ୍ତ୍ରକୁ ଶ୍ରବଣ ମାତ୍ରକେ ଅନେକ ଜନ୍ମର ପାପ କ୍ଷୟ ହୋଇଥାଏ ଏବଂ ଭଗବାନ ଜଗନ୍ନାଥଙ୍କର ଗୁଣକୀର୍ତ୍ତନ, କଥା କୀର୍ତ୍ତନ, ତତ୍ତ୍ୱ କୀର୍ତ୍ତନକୁ ଶ୍ରବଣ କଲେ ଗତି, ମୁକ୍ତି, ଶାନ୍ତି, ଶକ୍ତି ଏ ଚାରିଟା ଜିନିଷ ମାନବ ଆତ୍ମାକୁ ପ୍ରାପ୍ତି ହେଇଥାଏ। ତେଣୁ ଆମେ ଯିଏ ଭଗବାନ କଥା ଆପଣମାନେ ଶୁଣୁଛନ୍ତି, ଆପଣଙ୍କ ସମୟ କେବେ ବ୍ୟର୍ଥ ନୁହଁ। ସେ ସମୟଟା ବାସ୍ତବ ସମୟ। କାରଣ ବସ୍ତୁବାଦ ବରର ଯେଉଁ ଭଳିଆ ପ୍ରାବଲ୍ୟ ଚାଲିଛି, ଭାବବାଦ ଧୀରେ ଧୀରେ ସଂକୁଚିତ ହେଉଛନ୍ତି। ଆପଣମାନେ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଭଗବାନଙ୍କର କରୁଣା, ପରମ କରୁଣା ନହେଲେ ଭାଗ୍ୟ ଜୁଟେ ନାହିଁ। କାରଣ ମହାତ୍ମା ତୁଳସୀ କହିଲେ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଭଗବାନଙ୍କର କୃପା ନହେଲେ ଆମକୁ ସତ୍ସଙ୍ଗ ପ୍ରାପ୍ତି ହେବ ନାହିଁ। ଆଉ ସତ୍ସଙ୍ଗ ନ କଲେ ମାନବ ଆତ୍ମାର ମୁକ୍ତିର, ଗତିର, ଶାନ୍ତିର, ଶକ୍ତିର ପଥ ମଣିଷକୁ ମିଳିବ ନାହିଁ। ତେଣୁ ସେଇ ଅନନ୍ୟ ଭକ୍ତ ଗୀତା ପଣ୍ଡା, ତାଙ୍କର ଗୀତା ପ୍ରତି ଏତିକି ସମର୍ପଣ ମନୋବୃତ୍ତି ଥାଏ, ସମର୍ପିତ ଥାଆନ୍ତି, ଅହରହ ସେ ଗୀତା ପାଠ କରନ୍ତି। ଦିନ ମଧ୍ୟାହ୍ନରେ ସେ ଭିକ୍ଷା କରିବାକୁ ଯିଏ, ସକାଳୁ ସ୍ନାନ ପରେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରି ଗୀତା ପଢ଼ନ୍ତି। ତାଙ୍କ ସହଧର୍ମିଣୀ ଦିନେ ବିରକ୍ତି ହେଲେ, ତମେ ଇଏ ଗୀତା ପଢ଼ିବାରୁ ମୋ ପିଲାମାନେ ଉପାସ ରହୁଛନ୍ତି, ମୋ ପରିବାର ଉପାସ ରହୁଛନ୍ତି। ସେ ମନା କରୁଛନ୍ତି, ସେମିତି କୁହ ନାହିଁ। ଗୀତା ସୁଗୀତା କିମେ ନେଇ ସାତ ସଂଗ୍ରହୀ, ଯାହା ସ୍ୱୟଂ ପଦ୍ମନାଭ ସୁମୁଖ ପଦ୍ମାଦ ବିନୁସୁତା। ତମେ ସେମିତି କହ ନାହିଁ। ଭଗବାନଙ୍କର ତୁଣ୍ଡରୁ ଯେଉଁ କଥା, ପଦ୍ମ ମୁଖରୁ ଯେଉଁ କଥା, ଯେଉଁ ବାଣୀ ନିଃସୃତ ହେଇଛନ୍ତି, ସେ ହେଉଛନ୍ତି ପବିତ୍ର ଗୀତା। ନା ତମେ ଗୀତା ପଢ଼ିଲେ ତମ ଭଗବାନ ଆଣି ତମକୁ ପାଟିରେ ଖାଇବାକୁ ଦେଇଦେବେ। ଆଉ ସେ କହିଛନ୍ତି ନା, ମୁଁ ସେ କଥା ସ୍ୱୀକାର କରେ, ମାନୁଛି ତମ କଥାକୁ।
ଉଦ୍ୟମେନ ହି ସିଦ୍ଧନ୍ତି କାର୍ଯ୍ୟାରୀଣ ମନୋରଥଇ ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖ୍ୟ ମୃଗାହା। ମୁଁ ତୁମ କଥାକୁ ମାନୁଛି। ଗୋଟିଏ ସିଂହ ଯଦି ଗଛ ମୂଳେ ପାଟି ମେଲେଇକି ଶୋଇ ରହିବ, ତା ପାଟିରେ ଆସିକି ମୃଗ ଡେଇଁକି ପଶିଯିବେନି? ତାକୁ ଶିକାରର ଅନ୍ୱେଷଣ କରିବାକୁ ପଡ଼ିବ। ତେଣୁ ମୁଁ ଭଗବାନଙ୍କୁ ଡାକୁଛି ମାନେ ଭିକ୍ଷା କରିବାକୁ ଯିବି ଯେ ମୋତେ ଭଗବାନ ଦେଇଦେବେ ଆଣିକି ମୋ ଘରେ, ମୁଁ ସେ କଥା କହୁନାହିଁ। ତଥାପି ତାଙ୍କର କୃପା ନହେଲେ ଦୁବଟିଏ ବି ହଲିପାରେ ନା। ଯେତିକି ମୋତେ ଭିକ୍ଷା ମିଳୁଛି ସେ ତାଙ୍କରି କୃପା। ଏମିତି ସ୍ୱାମୀ ସ୍ତ୍ରୀ କଥୋପକଥନ ହେଇଛନ୍ତି। ଯେ କ୍ଷେତ୍ର ମାନଙ୍କ ଉତ୍ତମ ନାମ ଯା ଶ୍ରୀ ପୁରୁଷୋତ୍ତମ, ଅଶେଷ ବ୍ରହ୍ମାଣ୍ଡର ସାର ତହିଁ ପ୍ରବେଶ ହେଲେ ନର, ସେ ନର ଲଭେ ଶୁଭାଶୁଭ ଆଉ ନ ଦେଖେ ପୁଣି ଭବ, ଏମନ୍ତ କ୍ଷେତ୍ରେ ତାର ଘର ଜାତିରେ ଅଟେ ଦ୍ୱିଜବର, ତାର କୁଟୁମ୍ବ 5 ଜଣ ଅତି ଦରିଦ୍ର ସେ ବ୍ରାହ୍ମଣ। ତେଣୁ ଦରିଦ୍ର ଜୀବନ ଭିତରେ, ଦରିଦ୍ରର କୁଡ଼ିଆ ଭିତରେ, ଓଡ଼ିଆର ଚାଳିଆରେ, ଓଡ଼ିଆର ଭଙ୍ଗା ଚାଳିଆରେ ସୁନା ଥାଳିଆ ହେଉଛନ୍ତି ମୋ ପ୍ରଭୁ ଜଗନ୍ନାଥ। ତେଣୁ ଗୀତା ପଣ୍ଡାଙ୍କର ସେଇଭଳି ମନୋଭାବ ଥାଏ, ଯେଉଁ କ୍ଷେତ୍ର ବରରେ ପାଦ ଦେଲେ ଯମଯାତନା ଆସେ ନାହିଁ, ଏବଂ ଯେଉଁ କ୍ଷେତ୍ର ବରରେ ପ୍ରାଣ ତ୍ୟାଗ କଲେ ପୁନର୍ଜନ୍ମ ହୁଏ ନାହିଁ, ଭବକୁ ଆସିବାକୁ ହୁଏ ନାହିଁ, ଶାସ୍ତ୍ର ପ୍ରମାଣ କରିଛନ୍ତି। ସେଇ କ୍ଷେତ୍ର ବରରେ ଭିକ୍ଷା କରିବାକୁ ସେ ଯାଆନ୍ତି, ଯେତିକି ପ୍ରାପ୍ତି ହୁଅନ୍ତି ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ସେଦିନ ବିଳମ୍ବ ହେଇଛନ୍ତି, କିଛି ଘରେ ନାହିଁ, ନା ଚାଉଳ ନା ଡାଲି, ରୋଷେଇ ସାମଗ୍ରୀ କିଛି ନାହିଁ। ବିରକ୍ତି ହେଲେ ତାଙ୍କ ସହଧର୍ମିଣୀ, କହିଲେ ତୁମେ ସେ ଗୀତାକୁ କାହିଁ ବସି ପଢ଼ୁଛ? ଖାଲି ଗୀତା ଗୀତା ହେଇ ମୋ ପରିବାର ଆଜି ତଳକୁ ତଳକୁ ଯାଉଛି। ଏମନ୍ତ ବେଳେ କଥା ଶୁଣ ତା ପୁତ୍ର ପୃଥିବୀ ଜଣ, ଅନ୍ନ ନ ପାଇଣ ଆକୁଳେ କାନ୍ଦନ୍ତି କ୍ଷୁଧାର ବିକଳେ, ଧରିଣ ଜନନୀ ଚରଣ ବୋଲନ୍ତି ଭୋକେ ଯାଏ ପ୍ରାଣ। କୋଉ ମା ସମ୍ଭାଳିବ? ଠିକ୍ ଏତିକି ବେଳେ ସ୍ୱାମୀ ସ୍ତ୍ରୀଙ୍କର କଥୋପକଥନ ହେଉଛନ୍ତି। ମୁଁ ତ କହିଛି ଆଗରୁ ଯେ ଘରେ ଆଜି ଚାଉଳ ନାହିଁ, ଘରେ ଡାଲି ନାହିଁ, ତେଲ ନାହିଁ, ରୋଷେଇ ସାମଗ୍ରୀ କିଛି ନାହିଁ, ହାଣ୍ଡିରେ ତୋରାଣୀ ମନ୍ଦେ ମଧ୍ୟ ନାହିଁ। ସେ ପିଲା ତିନିଟା ଆସିକି ଗୋଡ଼ ଧରିକି ମାଆର କାନ୍ଦିଲେ। କୋଉ ମା ସମ୍ଭାଳେ? ମା ପାଖେ ସିନା ଅଳି ଅରଦଳି କରିଥାନ୍ତି ପୁଅ ଝିଅ, ତୋ ଆଗରେ ଯେବେ ନ କହିବି ମାଲ କାହାକେ କହିବି କହ। ମା ପାଖରେ ପିଲାମାନେ ଅଳି ଅରଦଳି କରନ୍ତି। ଯେତେବେଳେ ରାତିରୁ କିଛି ଖାଇନାହାନ୍ତି, ଦିନ ଆସି ମଧ୍ୟାହ୍ନ ହେଲେଣି, ପିଲା ତିନୋଟି ମାଆର ଗୋଡ଼ ଧରି କାନ୍ଦୁଛନ୍ତି, ମା ପ୍ରାଣ ବଳେଇବ, ଭୋକ ହେଲାଣି, କ'ଣ ଦିଅ। ଏଥିରେ କେଉଁ ମା ବା ସମ୍ଭାଳିଥାନ୍ତା? ସେ ବିରକ୍ତି ହେଇ ରାଗ ତରତର ହୋଇ ରାଗ କ୍ରୋଧ ମନରେ ଆଣି ସେ ଗୀତା ପଣ୍ଡାଙ୍କ ପାଖକୁ ଯାଇଛନ୍ତି, କହିଛନ୍ତି ତମେ ଯାଅ, ସେ ଗୀତାକୁ ରଖ। ତା ଶୁଣି ଜନନୀ ବିକଳ ବେନି ନୟନୁ ବହେ ଜଳ, ଏବେ ବହନ ଚଳି ଯାଅ କାହିଁକି କିଛି ନଭିଆଅ। କହିଲେ ତମେ ସେ ଗୀତା ରଖ। ଯେତିକି ରାଗରେ ଆମର ମଧ୍ୟ ଆଖିରେ ଲୁହ ବହିଯାଏ, ଦୁଃଖରେ ଆଖିରେ ଲୁହ ବହିଯାଏ। ମା ଯେତେବେଳେ ବିରକ୍ତି ପ୍ରକାଶ କରୁଛନ୍ତି, ପିଲାମାନଙ୍କ ପାଇଁ ବାତ୍ସଲ୍ୟ ମମତା ଏପଟେ ଆତ୍ମା କହମ ହେଉଛନ୍ତି, ଅନ୍ତରରୁ କୋହ ଉଠୁଛନ୍ତି ଏବଂ ସେଇଟା ଆଖିରେ ଲୁହ ଆସୁଛନ୍ତି। ଏଣେ ସ୍ୱାମୀ ଉପରେ ବିରକ୍ତି ଭାବ, କାରଣ ସ୍ୱାମୀ ସ୍ତ୍ରୀର ଭାବ ଏଇଆ, ସେଇ ଅଳି ଅର୍ଦ୍ଦଳି ମା ପାଖରେ ପିଲାମାନେ କରିଥାନ୍ତି, ସ୍ୱାମୀ ପାଖରେ ସ୍ତ୍ରୀ ମଧ୍ୟ ସବୁ କଥା କହିଥାଏ, କାରଣ ସେ ସହଧର୍ମିଣୀ ଅର୍ଦ୍ଧାଙ୍ଗିନୀ। ବାଳକେ ପାଇଲେ ଭୋଜନ ତେବେଟି ରହିବ ଜୀବନ, ନୋହିଲେ ମରିବେ ସମସ୍ତେ ମୁହିଁ ମରିବି ତା ସଙ୍ଗତେ। ବ୍ରାହ୍ମଣୀ ବିକଳ ହେଇକି କହିଲେ ଯେ ତୁମେ ଶୁଣ, ଗୋଟିଏ ସର୍ତ୍ତ, ଯଦି ମୋ ପିଲାମାନଙ୍କର ଯଦି କିଛି ହେଇଯାଏ, ମୁଁ ମୋ ପିଲାମାନଙ୍କ ସାଙ୍ଗରେ ଆତ୍ମବିସର୍ଜନ କରିବି, ଏକଥାକୁ ତୁମେ ମନେ ରଖିଥାଅ। କିନ୍ତୁ ତମେ ଯଦି ଆଜି ନ ଯାଅ ତାହେଲେ ମୁଁ ମଧ୍ୟ ତୁମ ପାଖରେ ରହିବାର ସେମିତି ମୋ ସମ୍ଭାବନା ନାହିଁ, ମୋର ସମ୍ବଳ ମଧ୍ୟ ନାହିଁ, କାରଣ ମୋ ବାପ ଘରର ସମ୍ବଳ ନାହିଁ ବା ମୋର ବନ୍ଧୁବାନ୍ଧବ ସେମିତି କିଛି ନାହାନ୍ତି, ମୁଁ କାହାଠୁ ମାଗି ଯାଚି ଆଣି ଚଳେଇ ଦିଅନ୍ତି, ସେ କଥା ନାହିଁ। ତୁମେ ଯାଅ। ଦେଖ ଏ ଗୀତା ମଧ୍ୟେ ସାର ଶ୍ରୀମୁଖ ଆଜ୍ଞା ପ୍ରଭୁଙ୍କର। ପୁଣି ଗୀତା ପଣ୍ଡା କହିଲେ ତମେ ଦେଖ ଇଏ ପ୍ରଭୁଙ୍କର ଆଜ୍ଞା। ବିରକ୍ତି ହେଇଗଲେ ତାଙ୍କ ସହଧର୍ମିଣୀ। ସେଠି କଟାରି ପଡ଼ିଥିଲା, ସେତେବେଳେ ତ ପୋଥି, ତାଳପତ୍ର ପୋଥି ଲେଖନୀରେ ଲେଖାଯାଏ। ସେ ଲେଖନୀ ଯେଉଁ ମୁନ ଭାଗ, ତାଙ୍କ ସହଧର୍ମିଣୀ ରାଗରେ ଯାଇକି ତିନିଟା ଗାର କାଟିଦେଲେ ସେ ଗୀତା ଉପରେ। କହିଲେ ଏ ଗୀତା ଥିବାରୁ ସିନା ମୋ ପିଲା ଉପାସରେ ରହୁଛନ୍ତି, ଏ ଗୀତା ଥିବାରୁ ସିନା ତୁମେ ଭିକ୍ଷା କରିବାକୁ ଯାଉନ।
ତେଣୁ ଯେତେବେଳେ ଗୀତାରେ କାଟି ଦେଇଛନ୍ତି, ନା କିଛି କହିପାରୁଛନ୍ତି ନା ସହିପାରୁଛନ୍ତି। ଗୀତା ପଣ୍ଡା ଅନେଇକି ତାଙ୍କ ମୁହଁକୁ ରହିଲେ, ବିକଳରେ ଆଖିରୁ ଛଳ ଛଳ ଲୁହ ବୋହିଯାଉଛି। ସ୍ତ୍ରୀକି କିଛି କହିପାରୁନାହାନ୍ତି, ସହଧର୍ମୀ କିଛି କହିପାରୁନାହାନ୍ତି। କିନ୍ତୁ ଗୀତା ପାଠ ବେଳେ ଯିଏ ପାଟି କରିବ, ଗୀତାରେ ନିୟମ ଅଛନ୍ତି, ଗୀତା ପାଠ କଲାବେଳେ ନୀରବରେ ଶ୍ରବଣ କରିବ। ସେଠି ଗହଳ କଲେ, ପାଟିତୁଣ୍ଡ କଲେ, ବ୍ୟାଘାତ ସୃଷ୍ଟି କଲେ ବେଙ୍ଗ ଜନ୍ମ ହେବାକୁ ପଡ଼େ, ଘୁଷୁରୀ ଜନ୍ମ ହେବାକୁ ପଡ଼େ, ଏକଥା ମଧ୍ୟ ଅଛନ୍ତି। ଏବଂ ଭଗବାନଙ୍କର ଯିଏ ମୁଖ ନିଃସୃତ ବାଣୀ, ଯାହାଙ୍କୁ ଦିବ୍ୟ ଗ୍ରନ୍ଥ ହିନ୍ଦୁ ସନାତନର, ତାକୁ କାଟିଦେବାଟା ଯେ କେତେ କଷ୍ଟଦାୟକ, କିନ୍ତୁ କେବଳ ସହଧର୍ମିଣୀ ବୋଲି ସେ ସହିଲେ। କିନ୍ତୁ ସେ କଥାକୁ ସେ ଆଉ ମନରେ ଭୁଲି ପାରିଲେ ନାହିଁ। ଗୀତାକୁ ସେଇଠି ଥୋଇଦେଇ ଘର ଛାଡ଼ିକିରି ପଳେଇଗଲେ। କହିଲେ, ନାହିଁ, ଯାଉଛି ଭିକ୍ଷା କରିବି, ଭିକ୍ଷା ବ୍ୟତିରେକେ ମୋର ଆଉ କିଛି ଉପାୟ ନାହିଁ। ଆଉ ତମେ ମୋର ସ୍ତ୍ରୀ ନ ହେଇଥିଲେ ଆଜି ଦେଖିଥାନ୍ତ ଗୀତାକୁ ଯେଉଁଭଳି ତମେ କାଟିଛ, ମୁଁ ତମକୁ କ'ଣ କରିଥାନ୍ତି। ଏମିତି ଗଲେ, ଘର ଛାଡ଼ିକି ଯାଇଛନ୍ତି, ଗାଁ ପରେ ଗାଁ ବୁଲିଛନ୍ତି। ଭଗବାନଙ୍କର ଦେଖନ୍ତୁ କି କରୁଣା, ଭଗବାନଙ୍କର କି ପରୀକ୍ଷା, ଭକ୍ତକୁ ସେ କେତେ ଭାବରେ ପରୀକ୍ଷା କରନ୍ତି। ଜଣିଏ ଲୋକ କେହି ମଧ୍ୟ ଭିକ୍ଷା ମୁଠିଏ ଦେଇନାହାନ୍ତି। ବେଳ ରତ ରତ ହେଲାଣି, ଦିନ ସାରା ବୁଲି ବୁଲି କିଛି କେଉଁଠି ଭିକ୍ଷା ପାଇନାହାନ୍ତି। କ'ଣ ଅଳ୍ପ କିଛି ବିବେକୀ ଲୋକମାନେ କିଏ ସେ ଦେଇଛନ୍ତି, ସିଏ ବି ଗୋଟିଏ ଲୋକ ପାଇଁ ସନ୍ତୁଷ୍ଟ ଭୋଜନ ହେଇପାରିବ ନାହିଁ। ଭୟରେ ଭୟରେ ଗୀତା ପଣ୍ଡା ଫେରୁଛନ୍ତି। ଏକ ତ ପିଲାମାନେ ଉପାସରେ ଅଛନ୍ତି, ଦୁଇରେ କିଛି ମିଳିଲା ନାହିଁ, ବର୍ତ୍ତମାନ ମୁଁ କ'ଣ କରିବି? ଯେତେବେଳେ ସିଏ ଭୟରେ ଭୟରେ ଆସୁଛନ୍ତି, ଏହି ସମୟରେ ଜଗନ୍ନାଥ ଗୋଟିଏ ଗୋପାଳ ବେଶରେ ଭାର ଧରିକି ଆସୁଛନ୍ତି ଏବଂ ଘରେ କହିଲେ, ମା, ଦାସେ ଆପଣ ପଠେଇଛନ୍ତି, ଗୀତା ପଣ୍ଡା ପଠେଇଛନ୍ତି, ଆପଣ ଇଏ କେଉଁଠି ରଖିବି? କହିଲେ, ପୁଅ, ଇଏ ଖରା ଦୁଦିଆ ଖରାରେ ତୁମେ କେମିତି ଆସିଛ, ଏଇ ଘରେ ରଖ। ରଖିଦେଇଛନ୍ତି ପ୍ରଭୁ ସେଇ ଗୋପାଳ ବେଶରେ। ମା କହିଛନ୍ତି, ପୁଅ, ତୋରାଣୀ ମଧ୍ୟ ପିଇଯାଅ, ଖରାରେ ଆସିଛ। ନା ମା, ପିଇଥାନ୍ତି, ବାଟରେ ଗୋଟେ ମା ମୋ ଓଠକୁ 3 ଥର କାଟି ଦେଇଛି। ବିରକ୍ତି ହେଲେ, କିଏ ଭଳିଆ ସୁନ୍ଦିଆ ପୁଅ, କିଏ ସେ କାଟିଲା? ପ୍ରଭୁ ଥୋଇ ଦେଇକି ପଳେଇଛନ୍ତି। ଗୀତା ପଣ୍ଡା ଆସିଲେ, ଦେଖିଲେ ଘର ଦୁଆର ମୁହଁରେ ଭୟରେ ଠିଆ ହେଉଛନ୍ତି ଯେ କିଛି ମିଳିନି। ଯେତେବେଳେ ଡାକିଲେ, ସିଏ କହୁଛନ୍ତି, କିଏ ତେମେ ତ ଏତେ ପଠେଇଲ, ଏତେ ଡେରିରେ କାହିଁକି ଆସୁଛ? ନା ମୁଁ ପଠେଇଲି। ନା ଗୋଟେ କାଳିଆ ପିଲା ହାତରେ ପଠେଇଲେନି? ନା ସେ ପିଲାକୁ ମୁଁ କହିଲି ତୋରାଣୀ ମନ୍ଦେ ପିଇଯା, ସିଏ କହିଲା ମୋ ଓଠକୁ ଗୋଟେ ମା କାଟି ଦେଇଛି। ଲମ୍ବ ହେଇକି ପଡ଼ିଗଲେ ସ୍ତ୍ରୀ ଗୋଡ଼ ତଳେ ଗୀତା ପଣ୍ଡା, ତୁ କ'ଣ କଲୁ, ତୁ ଦେଖିଛୁ? ଦେଖିଲା ବେଳକୁ ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଛନ୍ତି। ଏବଂ ମନ୍ଦିରକୁ ଦୌଡ଼ିଲେ ଗୀତା ପଣ୍ଡା, ଦେଖିଲେ ଭଗବାନଙ୍କ ଓଠରେ 3ଟି ଗାର କଟା ଚିହ୍ନ ରହିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର କଥାବସ୍ତୁକୁ ଆମେ ଏଇଠି ବିଶ୍ରାମ ଦେବା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।